ମୃତ ପୁଅକୁ ଜୀବିତ କରିବା ଆଶାରେ ପୁଅର ମର ଶରୀରକୁ ନେଇ ମନ୍ଦିର ବାହାରେ ପ୍ରାୟ 17 ଘଣ୍ଟା ଜଗି ରହିଲେ ମା ବାପା। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଠେବରା ଗ୍ରାମରେ। ପୁଅର ମୃତ୍ୟୁ ପରେ ତାକୁ ପୁନଃଜୀବିତ କରିବା ଆଶାରେ ମର ଶରୀରକୁ ବାପା କୋଇଲିଘୁଗର ଶିବ ମନ୍ଦିରକୁ ନେଇଥିବା ବେଳେ ମା ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିଲେ। 17 ବର୍ଷର ତପ କରି ଭଗବାନଙ୍କ ଦୟାରୁ ପୁଅଟିକୁ ପାଇଥିଲେ ଓ ସେହି ଭଗବାନ ପୁଣି ପୁଅକୁ ଜୀବଦାନ ଦେବେ ବୋଲି ବିଶ୍ୱାସରେ ବାପା ମା ଦୁହେଁ ଭଗବାନଙ୍କ ପାଖକୁ ଧାଇଁ ଯାଇଥିଲେ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିଲେ ବାପା ମା। ବିବାହର ଅନେକ ବର୍ଷ ପରେ ମଧ୍ୟ ଅର୍ଜୁନ ଓ ସନ୍ତୁରାଙ୍କ ପିଲାଛୁଆ ହୋଇନଥିବା ବେଳେ କୋଇଲିଘୁଗର ଶିବ ମନ୍ଦିରରେ ଏକ ମାସ ଧରି ପୂଜାପାଠ କରିବାରୁ ବିବାହର 17 ବର୍ଷ ପରେ ପ୍ରଭୁଙ୍କ ଦୟାରୁ ରମାକାନ୍ତ ଜନ୍ମ ହୋଇଥିଲା। ଯେହେତୁ ଶିବଙ୍କ ଆଶୀର୍ବାଦରୁ ଏହି ପୁଅକୁ ଜନ୍ମ ହୋଇଥିଲା, ତେଣୁ ନିଶ୍ଚିନ୍ତ ଭାବେ ଆମ ପୁଅକୁ ସେ ବଞ୍ଚାଇ ଦେବେ ଭାବି ଅର୍ଜୁନ ନିଜ ପୁଅର ଶବ ଧରି ଶିବ ମନ୍ଦିର ଆଗରେ ବସି ରହିଥିବା ବେଳେ ମା ମହାଦେବଙ୍କ ଆଗରେ ଅଧିଆ ପଡ଼ିଥିଲେ। ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ଦୀର୍ଘ 17 ଘଣ୍ଟା ଧରି ବାପା ମାଆକୁ ବୁଝାଇବା ପରେ ସେମାନେ ପୁଅର ମର ଶରୀରକୁ ଧରି ଘରକୁ ଫେରିବା ସହ ଶବ ସତ୍କାର କରିଛନ୍ତି। ସୂଚନା ମୁତାବକ, ଠେବେରା ଗାଁର ଅର୍ଜୁନ ଦୁଆନ ଓ ସ୍ତ୍ରୀ ସନ୍ତୁରାଙ୍କ ଏକମାତ୍ର ପୁଅ ରମାକାନ୍ତ। ରମାକାନ୍ତ କଟକର ଏକ କାର୍ ମରାମତି କେନ୍ଦ୍ରଠାରେ ଟ୍ରେନିଂ ନେଉଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଝାରସୁଗୁଡ଼ାକୁ ଆଣି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପୂର୍ବରୁ ରମାକାନ୍ତ ସିକିଲ୍ ସେଲ୍ ରୋଗରେ ଆକ୍ରାନ୍ତ ଥିଲେ। ଇତିମଧ୍ୟରେ ତାଙ୍କ ହିମୋଗ୍ଲୋବିନ୍ ସ୍ତର 2କୁ ଖସି ଆସିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିଲା। ଡାକ୍ତର ରମାକାନ୍ତଙ୍କୁ ମୃତ ଘୋଷଣା କରି ମୃତଦେହ ଘରକୁ ନେଇଯିବାକୁ କହିଥିଲେ। ହେଲେ ପୁଅର ମୃତଦେହକୁ ଘରକୁ ନେବା ପରିବର୍ତ୍ତେ ଏକ ଟେମ୍ପୋ ଯୋଗେ କୋଇଲିଘୁଗର ଶୈବପୀଠକୁ ନେଇ ପୁଅର ଜୀବନ ଫେରାଇବା ପାଇଁ ସେଠାରେ ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିଲେ।
କେତେ ବରଷ ପୂଜା କଲା ପରେ?
ପାଇବାଟା ତ ମୁଇଁ କୋଇଲିଘୁଗରରେ ଥିଲୁ, ଆଉ ସେଠାନୁ ହେଇକରି ସେ ବାବୁର ଜନ୍ମ ହେଲା। ହଁ, ଏକ ମାସ ପର୍ଯ୍ୟନ୍ତ କୋଇଲିଘୁଗରରେ ଥିଲୁ। ଏନ୍ତା ଚୈତ ମାସ କି ବୈଶାଖ ମାସର ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ସେଠାନୁ ସେ ବାବୁ ଜନ୍ମ ହେଲା। ଜନ୍ମ ହେଇକରି ପାଠ ପଢ଼ିକରି, ସେ ପାଠ ପଢ଼ି ପଢ଼ି ଏଛେନ୍ +2 ସେକେଣ୍ଡ ଇୟର୍ କରି କରି, ତାପରେ ଏଇଟା ଇଞ୍ଜିନିୟର, ଏଇଟା ଆମର ITI ଟ୍ରେନିଂଟା ଯାଇଥିଲା। ଏଇଟା ଟ୍ରେନିଂ ନମ୍ବର ମାସରେ ଇ ସମସ୍ୟାଟା ହେଲା। ସେଠାନେ ଥିଲା, ସେଠାନୁ ନାଇଁ କିଛି କହିପାରିଲେ ତ ପହଞ୍ଚୁନ୍ ପହଞ୍ଚୁନ୍ ଏଇଠାନକେ ତାର ମାନେ ସିରିୟସ୍ ହେଇଗଲା।
ଝାରସୁଗୁଡ଼ା ମେଡ଼ିକାଲ।
ଝାରସୁଗୁଡ଼ାରେ। ତାପରେ ସମଲେଶ୍ୱରୀ ମେଡ଼ିକାଲ ଷ୍ଟୋରରେ ତାହାକୁ ଭର୍ତ୍ତି କରାଗଲା। ସେଠାନୁ ହେଇକରି ତାର
ସେନୁ ଆପଣ କୋଇଲିଘୁଗର ନେଲେ?
ହଁ, ସେଠାନେ ଡେଥ୍ ହେଇଗଲା ବୋଇଲା ବେଲେ ମୋତେ ଟିକେ ଭରସା ନାଇଁ ଲାଗଲା। ତାପରେ ମୁଇଁ ସିଧା କୋଇଲିଘୁଗର ପଲାଇଲି। ତାପରେ କୋଇଲିଘୁଗରରେ ଥିଲୁ ସେଠାନେ 2 ଦିନ, ଦିନେ କି 2 ଦିନ?
2 ଦିନ।
2 ଦିନ, 2 ଦିନ କହ ତ, ସେଟା ଘରେ ରହିଲେ ବି 2 ଦିନ। 2 ଦିନ ରହିଲୁ ସେଠାନେ। ତାଙ୍କର ଯେନ୍ଟା କରବାର୍ କଥା କରି କୁରା କରି ସେଠାନେ, ତାପରେ ସେ ଯାଇକରି ଫେର୍ ଆନିକରି କାଲି ତାହାକୁ ଶବ ଦିଆଗଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।